ଗଭୀର ବନ୍ୟା ସଙ୍କଟ ଦେଇ ଗତି କରୁଛି ରାଜଧାନୀ ଦିଲ୍ଲୀ। ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଯାହାର ପ୍ରଭାବ ସିଧାସଳଖ ପ୍ରଶାସନିକ ଓ ସାଧାରଣ ଜୀବନ ଉପରେ ଦୃଶ୍ୟମାନ ହେଉଛି। ପରିସ୍ଥିତି ଏତେ ଗମ୍ଭୀର ହୋଇଛି ଯେ ବନ୍ୟା ଜଳ ଦିଲ୍ଲୀ ସଚିବାଳୟରେ ପହଞ୍ଚିଛି। ତେବେ ମୟୂର ବିହାର ଫେଜ୍ 1ରେ ନିର୍ମିତ ରିଲିଫ କ୍ୟାମ୍ପଗୁଡ଼ିକ ମଧ୍ୟ ବୁଡ଼ିଯାଇଛି। ସ୍ୱାମୀ ନାରାୟଣ ମନ୍ଦିର, ଫୁଟ୍ ଓଭର ବ୍ରିଜ୍ ଏବଂ ସିଭିଲ ଲାଇନ୍ସ ଅଞ୍ଚଳ ମଧ୍ୟ ପାଣିରେ ବୁଡ଼ିଯାଇଛି। ଏଠାରେ ଥିବା ବଙ୍ଗଳାଗୁଡ଼ିକ ମଧ୍ୟ ପାଣିରେ ବୁଡ଼ି ରହିଛି। ସେପଟେ NH 44ରେ ଆଲିପୁର ନିକଟରେ ଫ୍ଲାଏଓଭରର ଏକ ଅଂଶ ବି ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି, ଯେଉଁଥିରେ ଏକ ଗାଡ଼ି ଫସିଯାଇଥିଲା। ତେବେ ଡ୍ରାଇଭର ବି ଏଥିରେ ଆହତ ହୋଇଛନ୍ତି। ସଚିବାଳୟ, ରିଲିଫ ଶିବିର ଓ ରାସ୍ତାରେ ପାଣି ପ୍ରବେଶ କରିବା ଦ୍ୱାରା ଏହା ସ୍ପଷ୍ଟ ଯେ ରାଜଧାନୀ ଦିଲ୍ଲୀ ବର୍ତ୍ତମାନ ବନ୍ୟାର ପ୍ରକୋପର ସମ୍ମୁଖୀନ ହେଉଛି। ଲୋକମାନେ ସୁରକ୍ଷା ସହିତ ଯାତାୟାତର ଏକ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ତେବେ ଦିଲ୍ଲୀ ସଚିବାଳୟ ନିକଟରେ ଯମୁନା ପାଣି ପହଞ୍ଚିଛି। ଯମୁନା ବନ୍ୟା ସମତଳ ପାର୍ଶ୍ୱରେ ଥିବା ଦିଲ୍ଲୀ ସଚିବାଳୟ ଅଣ୍ଡରପାସରେ ପ୍ରବଳ ପାଣି ପଶିଛି। ତେବେ ଏହାକୁ ବାହାର କରିବା ପାଇଁ ସକ୍ସନ ପାଇପ୍ ମଧ୍ୟ ଲଗାଯାଇଛି। ଏହା ସହିତ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ କାଶ୍ମୀର ଗେଟ୍ ଅଞ୍ଚଳର କିଛି ଅଂଶ ବି ଜଳମଗ୍ନ ହୋଇଛି। ତେବେ ସୂଚନା ରହିଛି, ବୁଧବାର ସକାଳ ସୁଦ୍ଧା ଯମୁନାର ଜଳସ୍ତର 207.47 ମିଟରରେ ସ୍ଥିର ରହିଥିଲା। ରାତି 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜଳସ୍ତରରେ କୌଣସି ବୃଦ୍ଧି କିମ୍ବା ହ୍ରାସ ହୋଇନାହିଁ। ତଥାପି ବିପଦ ସଂକେତ 205.33 ମିଟର ଅଛି, ଯାହା ଉପରେ ନଦୀ ବର୍ତ୍ତମାନ ପ୍ରଭାବିତ ହେଉଛି। ଦିଲ୍ଲୀର ଆଇଟିଓ ଛକରେ ସବୁଠାରୁ ଅଧିକ ଅସୁବିଧା ଦେଖାଦେଇଛି। ତେବେ ଏପରି ପରିସ୍ଥିତିରେ ଯିବା ଆସିବା କରୁଥିବା ଲୋକମାନେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।